ମୁଁ ଶରତ ରାଜା। ମୁଁ ଏ କଲେଜକୁ ପାଠ ପଢ଼ିବାକୁ ଆସିଛି। ପାଠ ପଢ଼ି ଆସି ପାରିଲେ ଜ୍ଞାନ ଅର୍ଜନ କରନ୍ତି। ସମସ୍ତେ ଏ କଲେଜରେ ହସନ୍ତି, ଗୋଟାଏ ଟାର୍ଗେଟ ନେଇ। ମୁଁ ବି ଏ କଲେଜକୁ ଆସିଛି ଗୋଟାଏ ଟାର୍ଗେଟ ନେଇ। ଆଉ ସେ ଟାର୍ଗେଟ ହେଲା, ଆଉ ସେ ଟାର୍ଗେଟ ହେଲା ସୁନ୍ଦରୀ ଝିଅମାନଙ୍କୁ ମୋ ପ୍ରେମ ପାଶରେ ପଶାଇ ରୋମାଞ୍ଚ କରି ମୋ ବାପାର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ମୁଁ ହେଉଛି ଗୋଟେ ବୋଲିଗଲା ନାଁଟା ମୋର ଶକ୍ତି, ମାନେ ଇଂଲିଶରେ କହନ୍ତି ପାୱାରଫୁଲ। ମୋ ପ୍ରଥମ ଶିକାର କୋଉ ଝିଅରୁ ଆରମ୍ଭ ଆଉ କୋଉ ଝିଅରୁ ଶେଷ। ଗୋଟାଏ ସିଗାରେଟ ଲଗାଇ ମୋ ମାଇଣ୍ଡଟାକୁ ଫ୍ରେଶ କରିବାକୁ ପଡ଼ିବ।
ଓ ମିସେସ୍, ତୁମେ କଲେଜରେ ପାଠ ପଢିବ? ଏଇଟା ହଉଛି ଶିକ୍ଷା ଅନୁଷ୍ଠାନ, ଏଇଠି ଶିକ୍ଷା ଅର୍ଜନ କରାଯାଏ। ପାଠ ପଢିବା ବଦଳରେ ଏଇଠି ତୁମେ ସିଗାରେଟ ଟାଣୁଛ, ତୁମକୁ ଟିକେ ଲାଜ ଲାଗିଲାନି? ତୁମେ ପରା ଗୋଟେ ଷ୍ଟୁଡେଣ୍ଟ।
ଭୁଲ ହେଇଗଲା ଭଉଣୀ, ଭୁଲ ହେଇଗଲା। ଏମିତି କାମ ଆଉ କ୍ଷମା କରିବି।
ଓହୋ, ସେ କଥା ଛାଡ଼। ବିଲେଇ କେବେ ଆମିଷ ଛାଡ଼ିଦେବ କହିଲେ ମଧ୍ୟ ଆମିଷ ଛାଡ଼ିପାରେ ନା। ନିଜକୁ ସୁଧାରିବା ପାଇଁ ନିଜେ ଚେଷ୍ଟା କର।
ଯାହା ହଉ ଭଉଣୀ, ଯାହା ହଉ, ଆଖିର ଆଖି କରିଦେଇଛ। ଆଜିଠୁ ଏ ସିଗାରେଟ ଟାଣିବା ବନ୍ଦ କରିଦେବି। କିନ୍ତୁ ଭଉଣୀ, ତୁମ ନାଁଟା କଣ?
ମୋ ନାଁ ହେଲା ଭୂମିକା, ଆଉ ମୁଁ ଏଇ କଲେଜରେ ପାଠ ପଢୁଛି। ଆଉ ଭାଇ, ତୁମ ନାଁ କଣ?
ମୋ ନାଁ ହେଲା ଭଉଣୀ, ମୋ ନାଁ ହେଲା ଭଉଣୀ ଶକ୍ତି। ମୁଁ ବି ଏ କଲେଜକୁ ପାଠ ପଢୁଛି।
ଓହୋ, ନା ତ ତାହେଲେ ଶକ୍ତି। ତାହେଲେ ମୁଁ ଆସିଛି ଶକ୍ତି, ତାହେଲେ ମୁଁ ଆସୁଛି।
ଆସିବାର ଭୂମିକା। ଭୂମିକା, ଯାହା ହଉ, ଯାହା ହଉ, ମୋ ହରିଣୀଏ ମୋ ଜାଲରେ ପଡ଼ିଗଲା। ଏ ହରିଣୀକୁ ବଳେ ଭୟରେ ହିଂସାରେ ମୋ ପ୍ରେମ ପାଶରେ ପଶାଇବାକୁ ପଡ଼ିବ। ନାଁଟା ମୋର ଶକ୍ତି, ମାନେ ଇଂଲିଶରେ କହନ୍ତି ପାୱାରଫୁଲ। ଯାଉଛି।
ନା ଭାଇ, ତୁମ ସହିତ ମୁଁ ଜମାରୁ କଥା ହେବିନି। ଆଜିଠାରୁ ତୋର ମୋର କଟି କଟି କଟି।
ଆରେ ସନ୍ଦୀପ, ଆରେ ସନ୍ଦୀପ, କଣ ହେଇଛି କିରେ? ଆମ ଗାଁ ଝିଅ ସେ କାହିଁକି ତମକୁ ଅଭିମାନ କରୁଛି? ଆରେ କହ, ସେ କାହିଁକି ତମକୁ ଅଭିମାନ କରୁଛି?
ସେ କଥା ଭାଇକୁ ପଚାର ବାପା, କଣ କରୁଛି ତୁମ।
ପାଗଳ କରିଦେଇଛି ସେ ମତେ, ପାଗଳ କରିଦେଇଛି। ସତ କହିବାକୁ ଗଲେ କାଲିକୁ ଗଲେ ଛୁଆରେ, ମୁଁ ସତ କହୁଛି, ମୁଁ ତତେ ଭଲ ପାଏ ବୋଲି ନିଶ୍ଚୟ କହିବି। ହଁ, ନିଶ୍ଚୟ କହିବି। ଆରେ ଏଇ
ଭୂଇଁଗା।
ହଁ।
କଣ କହିବା କଥା କହୁଛି? କଣ ଗୋଟେ ସାଉଣ୍ଡ ଆଇଲା, ସେଇ କଥା ପଚାରିବା ପାଇଁ ତ ମତେ କହୁଛି। ତତେ କହୁଛି ରେ, କଣ ଗୋଟେ ସାଉଣ୍ଡ ଆଇଲା ତ ଶୁଣିଲୁ ରେ?
ନା, ମୁଁ କିଛି ଶୁଣିନି।